ଦୁଇ ଦୁଇଟି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗଦେଲେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଏବେ ଉନ୍ନତିର ଧାରା ବୃଦ୍ଧି ଘଟୁଥିବା ବେଳେ ଗତକାଲି କୋଦଳା ସବଜେଲ ନିକଟରେ ବିଭିନ୍ନ ବିତ୍ପାତ ସମୟରେ ଜନସାଧାରଣଙ୍କ ସହାୟତା ନିମନ୍ତେ ଏବେ ବହୁମୁଖୀ କଲ୍ୟାଣୀ ମଣ୍ଡପ ଗ୍ରାମ୍ୟ ଉନ୍ନୟନ ବିଭାଗ ଜରିଆରେ ନିର୍ମାଣ କାର୍ଯ୍ୟ ଆରମ୍ଭ ମଧ୍ୟରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ଓ ଅଞ୍ଚଳର ବହୁ ପ୍ରସିଦ୍ଧ ବାବା ଦଣ୍ଡେଶ୍ୱରଙ୍କ ମନ୍ଦିରର ଉନ୍ନତି ଓ ରୂପାନ୍ତରୀକରଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ 50 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ କାର୍ଯ୍ୟ ଆରମ୍ଭର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ତଥା ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଏଥିରେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନଙ୍କ ଅଧ୍ୟକ୍ଷତାରେ ପ୍ରଭୁ ଶ୍ରୀ ଦଣ୍ଡେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ଅମାତଙ୍କ ସାଙ୍ଗକୁ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲ, ରାଜ୍ୟ ବିଜେଡି ମହିଳା ସାଧାରଣ ସମ୍ପାଦିକା ଗଜଲକ୍ଷ୍ମୀ ପଣ୍ଡାଙ୍କ ସାଙ୍ଗକୁ କୋଦଳା ଏନ୍ଏସିର ସମସ୍ତ କାଉନସିଲର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସହ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଭି ଶଙ୍କର ରାଓ ଓ କନିଷ୍ଠ ଯନ୍ତ୍ରୀ ଦିଲୀପ କୁମାର ବେହେରା ସାଙ୍ଗକୁ ସମସ୍ତ କର୍ମୀ ଏବଂ ଶତାଧିକ ଲୋକ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
କୋଦଳା ଏନ୍ଏସିର ଏହି ଦଣ୍ଡେଶ୍ୱର ପୀଠରେ ଆଜି ଯେଉଁ ସଭା କାର୍ଯ୍ୟ ଆୟୋଜନ କରାଯାଇଛି, ତହିଁରେ ଏ ଅଞ୍ଚଳର ବିକାଶର କଥା ଆଲୋଚନା ହେଇଛି। ବିଶେଷ ଭାବରେ ଇଏ ଗୋଟାଏ ସଙ୍ଗମ ସ୍ଥଳ, କୋଦଳା ଏନ୍ଏସି ତଥା ବେଗୁନିଆପଡ଼ା ବ୍ଲକର ଇଏ ସଙ୍ଗମ ସ୍ଥଳ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ, ଯେଉଁ ଉଦ୍ଦେଶ୍ୟ ଯେ ସହରାଞ୍ଚଳ ସହିତ ଗ୍ରାମାଞ୍ଚଳ ସମାନତା ଆଣିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ସମ୍ପର୍କରେ ଆଜି ସାଧାରଣ ଜନତା ଉପଲବ୍ଧି କରିଛନ୍ତି ଏବଂ ଆଗାମୀ ଦିନରେ ଆମ ପ୍ରିୟ ବିଧାୟିକା, ଏ ଅଞ୍ଚଳର ଯିଏ ନେତୃତ୍ୱର ଅଧିକାରୀ ଏବଂ ନେତୃତ୍ୱର ସାରଥୀ, ବିକାଶର ସାରଥୀ, ତାଙ୍କ ନେତୃତ୍ୱରେ ଏହି ଅଞ୍ଚଳ ବିକାଶ ଧାରାରେ ଆହୁରି ଆଗକୁ ଆଗକୁ ଯିବ, ସେ ଆଶା ବିଶ୍ୱାସ ଆମର ଅଛି।
Bureau report, A1 News Odia.